ଭଦ୍ରକ ଜିଲ୍ଲା ବାସୁଦେବପୁର ମୁନିସିପାଲିଟିର ଜନତା ସ୍ମାଇଲ ଗ୍ରୁପର ମହାନତା। ୪ ଜଣ ବାପା ମା ଛେଉଣ୍ଡ ଛୋଟ ପିଲାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜନତା ସ୍ମାଇଲ ଗ୍ରୁପ। ସୂଚନା ଅନୁସାରେ ୨୦୧୯ରେ ପିଲାମାନେ ମା ଅଫସନା ବିବିଙ୍କୁ ହରାଇଥିବା ବେଳେ ୯ ମାସ ପୂର୍ବେ ବାପା ମୀର କମାଲୁଦ୍ଦିନ ମଧ୍ୟ ସେମାନଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। କମ୍ ବୟସରେ ପରିବାର ବୋଝ ପାଇଁ ବଡ଼ ଝିଅ ନବମ ଶ୍ରେଣୀରୁ ପାଠପଢ଼ା ବନ୍ଦ କରିଦେଲା। ଏହି ଅସହାୟ ପରିବାର ବିଷୟରେ ଜାଣିବା ପରେ ଆଉ ଡେରି ନକରି ଜନତା ସ୍ମାଇଲ ଗ୍ରୁପର ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ। ପ୍ରଥମେ ସେମାନଙ୍କ ପାଇଁ ୧୫ ଦିନର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ମାତ୍ର ବଡ଼ ଝିଅଟି ଅଳି କରିଥିଲା ଗୋଟିଏ ସାଇକେଲ ପାଇଁ। ପାଠ ପଢ଼ିବାକୁ ଇଚ୍ଛା ଅଛି ବୋଲି ଜାଣିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଝିଅକୁ ସାଇକେଲ ପ୍ରଦାନ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏହି ଗରିବ ଅସହାୟ ପରିବାରକୁ ସହାୟତା କଲେ ହୁଏତ ସେମାନେ ଆଗକୁ ବଢ଼ିପାରିବେ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଭଦ୍ରକରୁ ହୃଷିକେଶ ରାଉତ, କୋଣାର୍କ ନ୍ୟୁଜ୍।